ଯୁକ୍ତ 3 ଛାତ୍ରୀକୁ ଗର୍ଭବତୀ କରିଦେଲା କଲେଜ ପ୍ରିନ୍ସପାଲ। କଲେଜ ଛାତ୍ରୀଙ୍କ ପେଟରେ ବଢ଼ୁଛି ପ୍ରିନ୍ସପାଲର ଛୁଆ। ଛାତ୍ରୀ ପରୀକ୍ଷାରେ ପାସ୍ କରିବ ବୋଲି ପ୍ରିନ୍ସପାଲଙ୍କ ପାଖକୁ ପାଠ ପଢ଼ିବାକୁ ଯାଇଥିଲା। ଆଉ ପରୀକ୍ଷାରେ ପାସ୍ କରିବା ବଦଳରେ ପ୍ରିନ୍ସପାଲ ପାଖରେ ନିଜ ଇଜ୍ଜତକୁ ବିକି ଦେଇ ଫେରିଲା। ହଁ ଆଜ୍ଞା, 20 ବର୍ଷର ଝିଅକୁ ବିବାହ କରୁଛି 60 ବର୍ଷୀୟ କଲେଜ ପ୍ରିନ୍ସପାଲ। ସିନ୍ଦୁର ପିନ୍ଧାଇ, ବରଣମାଳା ପକାଇ ନିଜ ଝିଅ ବୟସର ଝିଅକୁ ସ୍ତ୍ରୀ ରୂପରେ ଗ୍ରହଣ କରିଛି ପ୍ରିନ୍ସପାଲ। ଦର୍ଶକ ବନ୍ଧୁ, ଖବର ବିଷୟରେ ଅଧିକ ଜାଣିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ଯୁବତୀଙ୍କ ବୟସ ମାତ୍ର 20 ବର୍ଷ ହୋଇଥିବା ବେଳେ ସେ ଏକ ଘରୋଇ କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ଆଉ ମଝିରେ ମଝିରେ ସେ କଲେଜରେ ପ୍ରିନ୍ସିପାଲ ଭାବରେ ନିଯୁକ୍ତି ପାଇଥିବା ଏ ଅଧ୍ୟାପକଙ୍କ ପାଖକୁ ଦେଖା କରିବାକୁ ଯାଉଥିଲେ ଆଉ ଟ୍ୟୁସନ୍ ହେବାକୁ ମଧ୍ୟ ଯାଉଥିଲେ। ଏପଟେ ଯୁବତୀ ଜଣକ ପାଠ ପଢ଼ାରେ ଦୁର୍ବଳ ଥିବା ବେଳେ ସେପଟେ ସେହି ପ୍ରିନ୍ସିପାଲ ତାଙ୍କର ଫାଇଦା ନେବାକୁ ବସିଥିଲା। ଆଉ ଶେଷରେ ଯୁବତୀଙ୍କ ପେଟରେ ଛୁଆ ଛାଡ଼ି ଦେଇ ତାକୁ ମଝି ରାସ୍ତାରେ ଭସେଇ ଦେଇ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଘଟଣାଟି ସମ୍ପୂର୍ଣ୍ଣ ସତ। ଏ 20 ବର୍ଷ ଛାତ୍ରୀ ଏବେ କୁଆଡ଼େ ଗର୍ଭବତୀ ଅଛନ୍ତି। ଆଉ ତାଙ୍କ ପେଟରେ ବଢ଼ୁଥିବା ସେ ଛୁଆର ବାପା ଅନ୍ୟ କେହି ନୁହନ୍ତି, ବରଂ ସେଇ ଯୁବତୀ ପଢ଼ୁଥିବା କଲେଜର ସେହି ପ୍ରିନ୍ସିପାଲ। ପ୍ରିନ୍ସିପାଲ ମହାଶୟଙ୍କର ବୟସ ପାଖାପାଖି 60 ବର୍ଷ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କର ନିଶା ଛାଡ଼ି ନଥିଲା। ଆଉ ସେଥିପାଇଁ ତ ନିଜ ସ୍ତ୍ରୀ, ପିଲା ସମସ୍ତେ ଥାଉ ଥାଉ ଏ ଛୋଟ ପିଲାଟାର ଇଜ୍ଜତକୁ ନେଇଯାଇଛନ୍ତି। ହଁ ଆଜ୍ଞା, ପରୀକ୍ଷାରେ ପାସ୍ କରିଦେବେ ବୋଲି କହି ବାରମ୍ବାର ନିଜ ଘରକୁ ଡାକୁଥିଲେ। କେତେବେଳେ ମୋଟା ଅଙ୍କର ଟଙ୍କା ଦେଇ ତ ପୁଣି କେତେବେଳେ ନିଜ ଛାତ୍ରୀକୁ ପରୀକ୍ଷାରେ ପାସ୍ କରିଦେବ କହି ଝିଅ ସହିତ ଖରାପ ସମ୍ପର୍କ ରଖୁଥିଲେ। ଆଉ ସେହି ଭରସାରେ ଏ ଛାତ୍ରୀ ଜଣକ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିବାକୁ ମନା କରିନଥିଲା। କିନ୍ତୁ ଏବେ ଯେତେବେଳେ ଛାତ୍ରୀ ଜଣକ ଗର୍ଭବତୀ ହୋଇଯାଇଥିଲେ, ସେତେବେଳେ ସେ କିଛି ଜାଣିନାହାନ୍ତି ବୋଲି କହି ରାସ୍ତାରେ ଫିଙ୍ଗି ଦେଇଥିଲେ। ଏମିତିକି ଛାତ୍ରୀଙ୍କ ପେଟରେ ବଢ଼ୁଥିବା ଛୁଆକୁ ମଧ୍ୟ ବାରମ୍ବାର ହତ୍ୟା କରିବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ କିଛି ସୋସିଆଲ ମିଡିଆ ୱାର୍କରଙ୍କ ନିକଟକୁ ସାହାଯ୍ୟ ନେଇଥିଲେ। ଆଉ ତାଙ୍କ ଜୀବନକୁ ନଷ୍ଟ କରିବା ସେ ବୁଢ଼ା ପ୍ରିନ୍ସିପାଲକୁ ବାହା ମଧ୍ୟ ହୋଇଯାଇଛନ୍ତି। ଏ ଘଟଣା କୌଣସି ଏକ ପାର୍କରେ ଦେଖିବାକୁ ମିଳିଥିବା ବେଳେ ପ୍ରିନ୍ସିପାଲ ଏବଂ ଛାତ୍ରୀଙ୍କ ସବୁ କଳାକାରନାମା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଏவர் ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।